କାମାକ୍ଷାନଗର ଉପଖଣ୍ଡ ମଠକରଗୋଳାଠାରେ ଥିବା ମଉଳା ଭଣଜା ପୀଠରେ ସଂକ୍ରାନ୍ତି ପାଇଁ ଲାଗିଛି ଭିଡ଼। ମକର ସଂକ୍ରାନ୍ତି ଦିନ ଏଠାରେ କାହିଁ କେଉଁଆଡ଼ୁ ଶତାଧିକ ଭକ୍ତଙ୍କ ସମାଗମ ହୁଏ। କାମାକ୍ଷାନଗର ଠାରୁ ମଠକରଗୋଳା, ମଠକରଗୋଳା ଛକରୁ ବାମ ପାଖକୁ ଯିବାକୁ ପଡ଼ିବ ଏହି ମଉଳା ଭଣଜା ପୀଠକୁ। ପାହାଡ଼ ଭିତରେ ଥିବା ଏହି ପୀଠରେ ଅଛି ଅନେକ ମାହାତ୍ମ୍ୟ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀମାନେ।
ସନ୍ଧ୍ୟାରାଣୀ ନାୟକ, ମଠକରଗୋଳା ସମିତି ସଭ୍ୟ। ମୋ ଗାଁରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ପ୍ରଧାନ ପର୍ବ ମକର ସଂକ୍ରାନ୍ତିରେ ଆମର ଆରାଧ୍ୟ ଦେବତା ମାଳହଞ୍ଜାଙ୍କର ପବିତ୍ର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଇଠି ବହୁତ ଜନଗହଳି ହୋଇଥାଏ। ଭକ୍ତମାନେ ଆସିକି ନିଜ ମନବାଞ୍ଛା ଏଇ ମକର ସଂକ୍ରାନ୍ତିରେ ଯିଏ ଯାହା ମନାସିଥାଏ ଭକ୍ତିପୂତ ଭାବରେ ତାହା ପୂରଣ ହୋଇଥାଏ। ଏ ଆମ ପୌରାଣିକ ବା ପୂର୍ବ କାଳରୁ ରହିରହିଛି। ସେଥିପାଇଁ ଏଇ ମକର ମେଳାରେ ବହୁତ ଭିଡ଼ ହୁଏ। ଆଉ ଠିକ୍ 1ଠୁ 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ମକର ମେଳା ଲାଗି ରହିଥାଏ। ବିଭିନ୍ନ ଜାଗାରୁ ବିଭିନ୍ନ ଦୋକାନୀ ଆଉ ବହୁତ ଭକ୍ତ ବିଭିନ୍ନ ସ୍ଥାନରୁ ଆସିକି ଏଠି ସମାଗମ ହୋଇଥାନ୍ତି।
ହଁ, ମୋ ନାଁ ହେଉଛି ନିରଞ୍ଜନ ବେହେରା। ମୋ ଘର ହେଉଛି ମଠକରଗୋଳା, ମଠକରଗୋଳାର ଏକ୍ସ ସରପଞ୍ଚ। ଆମର ଏ ଆଜି ଯେଉଁ ମକର ସଂକ୍ରାନ୍ତି ଯାତ୍ରା ହେଉଛି, ଏ ଆମ ମଠକରଗୋଳାର ମାମୁଁ ଭଣଜାଙ୍କର ଯାତ୍ରା, ଯେଉଁଟାକି ପ୍ରତ୍ୟକ୍ଷ ଠାକୁର ଆବାହନ କାଳରୁ ସେ ହେଇ ଆସିଛି। ଆମେ ଛୁଆ ଛୁଆ ହେଇଥିଲୁ, ତା ଆଗରୁ କୁହନ୍ତି ଯେ ଏ ପ୍ରତ୍ୟକ୍ଷ ଠାକୁର। ଏଠି ବହୁତ ଶ୍ରଦ୍ଧାଳୁ ଆସନ୍ତି ଏ ମକର ସଂକ୍ରାନ୍ତି କି। ରବିବାର, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଏ ତିଥିରେ ଠାକୁର ପୂଜା ହୁଅନ୍ତି। ତେଣୁକରି ଆମର ବହୁତ ସଂଖ୍ୟାରେ ଭକ୍ତମାନେ ଏଇ ଗୋଟାକଠୁ 5ଟା ଭିତରେ ବହୁତ ଜାମ୍ ହେବ। ତେଣୁକରି ଏଇନକା ଭକ୍ତମାନେ ସବୁ ଆସୁଛନ୍ତି ଠାକୁର ଦର୍ଶନ କରିବାକୁ। ତେଣୁକରି ଆମ ମଠକୋଳାର ଇଏ ଗୋଟେ ଆମର ପୁରା ପରମ୍ପରା, ଯେଉଁଟାକି ଆମର ପ୍ରତ୍ୟକ୍ଷ ଠାକୁର। ପ୍ରତ୍ୟେକ ଏରିଆରେ, ଅଞ୍ଚଳରେ ଲୋକ ବିଶ୍ୱାସ ବହୁତ କରନ୍ତି ମାମୁଁ ଭଣଜା ଠାକୁରଙ୍କୁ। ଏ ଠାକୁର ମାମୁଁ ଭଣଜା ନାଁ ହେଇଛି କେବଳ ଯେତେବେଳେ ମାମୁଁ ଭଣଜା ବିବାହ ହେଇଯାଉଥିଲେ, ସେ ଭେଟ ହେଇଗଲେ, ତେଣୁକରି ସେ ଏଠି ପଥର ପାଲଟି ଗଲେ। ଯେଉଁଥିରେ ଯେଉଁ ଘୋଡ଼ା, ଯେଉଁ ପାଲିଙ୍ଗି, ଯେଉଁ ସବାରି, ଯାହା ବାହାଘରର ଉପକରଣ, ପଥରର ମାନଚିତ୍ର ଏବେ ସେଇଆ ଅଛି। ପୁରା ଆକୁରେଟ ଘୋଡ଼ା ଭଳିଆ, ଢୋଲ ଭଳିଆ, ହାତୀ ଭଳିଆ ସବୁ ଜିନିଷ ଅଛି। ତେଣୁକରି ପରମ୍ପରା ଆମେ ମାନୁଛୁ। ଆମର ଇଏ ମଳାହଞ୍ଜା ପ୍ରତ୍ୟକ୍ଷ ଠାକୁର।